ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଦୟାରୁ ସବୁବେଳେ ସମସ୍ତେ ଆପଣମାନଙ୍କ ପରିବାର ସହ ସବୁବେଳେ ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ପାଖାପାଖି 6ଟା ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ବି ଟିକେ ଆଜି ବର୍ଷା ପାଗ ଦେଇଥିଲା ଯେହେତୁ ଟିକେ ସୁଲସୁଲିଆ ପବନ ବି ଆଜି ବହୁଛି। ତ ମୁଁ ଏବେ ତ ଘରେ ଅଛି। ଆଉ ଝାଳ ବି ଦେଖନ୍ତୁ ପ୍ରବଳ ଜୋର ବାହାରୁଛି, କାହିଁକିନା ଫ୍ୟାନ୍ ଦେଲେ ସାଉଣ୍ଡଟା ଗୋଟେ ମାନେ କେଁ ଏମିତି ଗୋଟେ ସାଉଣ୍ଡ ଆସୁଛି, ତ ଭଲ ଲାଗୁନି, ମାନେ ସ୍ପିକରଟା ଲାଉଡ଼ଲି ଆସୁନି। ତ ସେଥିପାଇଁ ଫ୍ୟାନ୍ଟା ବନ୍ଦ କରି ଝାଳ ହେଉଛି। ଏବେ ଟିକେ ବାହାରକୁ ଯିବା। ଆଉ ଆଜି ଘରେ କ'ଣ କରୁଛନ୍ତି ମୁଁ ତ ଜାଣିନି, ଚାଲନ୍ତୁ ଦେଖିଲେ ଜାଣିପାରିବା ମା କ'ଣ କରୁଛନ୍ତି। ଆଉ ସାନ ଭାଇ ଏବେ କ'ଣ କରୁଛି ତାହେଲେ ଦେଖନ୍ତୁ, ସେ ଯାଇଥିଲା କାମକୁ, ଆଉ ଛୋଟ ପିଲାଟା ଯାଇଥିଲା, ତ ସେ ତା କାମ ଦାମ ସାରିକି ଆସିକି ଏବେ ଗଡ଼ୁଛି। ତ ଏବେ ଆସିକି ଦେଖନ୍ତୁ, ଇଏ ଯେଉଁ ଏଇଟା ହେଉଛି ଯେଉଁ ନୟନରେ ସିଏ ଗଡ଼ୁଛନ୍ତି, ଶ୍ରୀକୃଷ୍ଣ ଯେମିତି ଗଡ଼ନ୍ତିନି ନାରାୟଣ, ମାନେ ଗୋଡ଼ ଗୋଡ଼ ପକେଇକି ପକେଇ ଗଡ଼ୁଛି। ତ ତୁ ଶୋଇଥା, ଶୋଇଥା, ଏବେ ତଳକୁ ଯିବା, ମା କ'ଣ କରୁଛନ୍ତି ଦେଖିବା। ତ ସନ୍ଧ୍ୟାବେଳୁ ଚୁଲି ଲାଗିଗଲାଣି, ଭାଉଜ ଏଠି ଠିଆ ହେଇକି କ'ଣ ଦେଖୁଛନ୍ତି କେଜାଣି। ଆଉ ବୋଉ ଏଠି ହଁ ଆଜି କଣ ସରୁ ଚକୁଳି କଲାଣି କ'ଣ, ପୁଣି ଚୁଲିରେ ହେଉଛି। ଆଉ ଏଇଟା ଉଠିବନି ଏଥରେ, ଯୋଉ କୋଉଥିରେ କହିଲୁ, ଗ୍ୟାସରେ ଉଠିବନି? ଗ୍ୟାସରେ କରିଦଉନୁ। ତ ସରୁ ଚକୁଳି ବର୍ତ୍ତମାନ ଅଛି, ଯେହେତୁ କଢ଼େଇଟା ଏବେ ଫାଷ୍ଟ ଥର ଉଠେନି ନା, ତ ସରୁ ଚକୁଳି କଲେ ଫାଷ୍ଟ ପାର୍ଟ ଯେତେବେଳେ କରିବନି କି ଫାଷ୍ଟ, ତାପରେ ଉଠିଯିବ। ତ ସେ ଥୁଆ ହେଇଯାଇଛି, ତ ସେ କରୁ, ଫାଷ୍ଟ ଅଗ୍ନିଦେବଙ୍କୁ ଦେଇଦେ। ତ ମା ବସି କରୁଛି ଏବେ। ହଁ, ତ ବଡ଼ ଭାଉଜ ଆସିଗଲେ କ'ଣ ଧରି ଗାଣ୍ଠିଆ। ହଉ, ତମେ ଖାଇଦିଅ।
ଖାଉନ?
ନା, ମୁଁ ଖାଇବିନି।
ଏଗୁରା କାଇଁ?
ହଁ, ଚୁଲିରେ କରୁଛି। ଆମେ ତ ଜାଣିନଥିଲୁ କ'ଣ ହେଉଛି, କେତେବେଳେ ସେ ଗ୍ରାଇଣ୍ଡିଙ୍ଗ କରି କେତେବେଳେ କଲାଣି ସରୁ ଚକୁଳି ମୁଁ ଜାଣିନି। ଆଉ ସରୁ ଚକୁଳି କ'ଣ ତରକାରୀ କରିବ କେଜାଣି। ସନ୍ଧ୍ୟାବେଳେ ସେ ବୋଧେ ଦେହଟା ଯେହେତୁ ଭଲ ନଥିଲା, କେତେବେଳେ କ'ଣ ସିଚୁଏସନ୍ ହେଉଛି, ଦେହ ଭଲ ରହୁନି ତ ଖରା ହେଉନି କି ଡିହାଇଡ୍ରେସନ୍ ହଉ କି ମାନେ ପେଟରେ ଗ୍ୟାସ୍ ହେଇକି ମୁଣ୍ଡ ଫୁଣ୍ଡ ବୁଲଉଛି। ତ ତମେ ପାଣି ସଫିସିଏଣ୍ଟ ପିଅନ୍ତୁ, ମୁଁ କିନ୍ତୁ କହୁଛି ଆପଣ କିନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତୁ। ତ ସେ କେତେବେଳେ କଲାଣି ଚୁଲି ଲଗେଇକି ଏବେ ରୋଷେଇ ଚଲେଇଲାଣି ତାର। ଯାହା ଚଳ ଚଳକି ଗୋଟେ ଗୋଟେ କଲା, ଭାବିଲେ ଗୋଟେ ହାଣ୍ଡିରେ ସେଦୁଅ ସରୁ ଚକୁଳି ଗୋଟେ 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 କଲା କେତେ ଟାଇମ୍ ଲାଗିବ। ସେ ତାର କରୁ, ଆମେ ଯିବା ବାହାରକୁ ଏବେ। ଆମ ଡୁଡୁ ଦେଖ କେମିତି ଓଳଉଛି। ଏଇ ସିଏ ଝାଡୁ ଜେଡି ବଡ଼ ନୁହଁ, ସିଏ ସେଠି ସିଏ ଜେଡି ବଡ଼ ନୁହଁ, ଝାଡୁଟା ସେଠି ବଡ଼ ଅଛି। ସେ ପୁରା ଘରକୁ ଓଳେଇ ସଫା କରିଦଉଛି ପୁରା। ହଁ, ଦେ ଓଳେଇ ଦେ, ଆଉ ଟିକେ ଓଳେଇ ଦେ। ହଁ, ଆଉ ଟିକେ ଓଳେଇ ଦେ, ଆଉ ଟିକେ ଓଳେଇ ଦେ। ହଉ, ଥା ଏଠି ହେଲା। ଛୋଟ ପିଲା ଘରେ ଥିଲେ ବହୁତ ଭଲ ଲାଗେ, କାହିଁକିନା ଖେଳା ମଜାମସ୍ତି କରିବା ପାଇଁ ତାଙ୍କର ମଜା ଲାଗିବ ପୁରା ଛୋଟ ପିଲାମାନଙ୍କ ସହିତ। ତ ଫାଇନାଲି ଏବେ ଦାଣ୍ଡକୁ ଆସିଲାଣି, ଅନ୍ଧାର ହେଇଛି ଦାଣ୍ଡଟା, ଲାଇଟ୍ଟା ଲଗେଇନାହାନ୍ତି କେଜାଣି। ତ ଏତେ ଭିଡ଼ କ'ଣ ପାଇଁ ନା ଖେଳ ଚାଲିଛି ଚେନ୍ନାଇ ସୁପର କିଙ୍ଗକୁ ମୁମ୍ବାଇ ଇଣ୍ଡିଆନ୍ସ, ତ ସେଥିପାଇଁକା ଆମର ଏଠି ଗୋଟେ ଲାଗିଛି ହଲ୍ରେ, ହଲ୍ ମାନେ ଦୋକାନରେ ଆଗରୁ ବି ଲାଗେ, ତ ଏବେ ବି ଚାଲିଛି ଖେଳ। ତ ସେଥିପାଇଁକା ସମସ୍ତେ ମଜା ନେଉଛନ୍ତି ଖେଳରେ, ଗାଁରେ ଯେମିତି ସମସ୍ତେ ମଜା ନିଅନ୍ତି।
ସାଇଡରେ ବାଜିକି ଗଲାଣି।
ତ ବର୍ତ୍ତମାନ ବାଟରେ ପୁରା ଅନ୍ଧାର ହେଇଥିଲା, ତ ଅନ୍ଧାରେ ବେଶୀ କିଛି କହିପାରିଲିନି, କାହିଁକିନା ଅନ୍ଧାରେ କିଛି ଦେଖାଯିବନି। ତ ଏବେ ଆସି ଦୋକାନରେ ପହଞ୍ଚିଗଲାଣି। ଦୋକାନରେ
ଆଜି ମୁମ୍ବାଇ ଜଣେ କୁଆଡେ ହଜିଗଲେ।
ଦୋକାନରେ ପୁରା ଫୁଲ ବେପାର, ବେପାର ଖାଲି ପଇସା, ଖାଲି କ୍ୟାସ୍ କାଉଣ୍ଟର, କ୍ୟାସ୍ କାଉଣ୍ଟର, ଖାଲି ଟଙ୍କିଆ ଏଠି କ୍ୟାସ୍ କାଉଣ୍ଟର। କଣ ସେ ତାକୁ ଇଏ ହେଲା କ୍ୟାସ୍ କାଉଣ୍ଟର, ବୁଝିଲେ ନା? ଯେତେକ ସବୁ ପଇସା ଯେତକ ମାନେ ଖାଇବେ ସବୁ ଯାକ କ୍ୟାସ୍ ଆକୁ ଆଣିକି ଦେବେ କ୍ୟାସିୟର। ଇଏ ମାସକୁ ଦିନକୁ ବା 100 ଟଙ୍କା, 6ଟାରେ ବସିବ, 9ଟାରେ ଯିବ, 100 ଟଙ୍କା, ମାସକୁ 3000।
ତାପରେ ଏଠୁ ତ ଆଇସ୍କ୍ରିମ୍ ତ ଆଗରୁ ବି ଦେଖେଇଛି, ଏଟା ଆଇସ୍କ୍ରିମ୍ ଡବା ଏଟା ଡବା ଖୋଲ, କାହିଁକିନା ଡବା ଖୋଲିଦେଲେ ଏତେ ହେଇଯିବ ନା।
ଦେଖାଯିବ ନା ସମ୍ପୂର୍ଣ୍ଣ ପେଟିରେ, ଖାଲି ପେଟି ହେଇଯିବ ଲୋକ।
ଏପଟେ ପେଟି ପୁରା ପୁରା ଫୁଲ ଆଇସ୍କ୍ରିମରେ। ଓ ତ ଆଜି ଚାଲିଥିଲା ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଖେଳ ଚାଲିଥିଲା, ସେଥିପାଇଁ ଗାଁ ଦେଖିଥିଲୁ, ପୁରା ଭିଡ଼ ଥିଲା ପ୍ରବଳ। ଏସବୁ ମାନେ କ'ଣ କହିଲେ, ସେ ଦୋକାନଟା ହେଉଛି କ'ଣ କହିଲେ, ସ୍ପେଶାଲ କେବଳ ଲାଗିବ ଭିଡ଼ିଓ, କେବଳ ଲାଗିବ, କେବଳ ଭିଡ଼ିଓ ଚାଲିବ, ଖେଳ ଚାଲିବ। ଆମେ ତ ଛୁଆ ଛୁଆ ଥିଲୁ, ସେଇ ଦୋକାନ ବି ସବୁ ଚାଲିଥିଲା ଆଗରୁ ଭିଡ଼ିଓ, ଗାଁ ମାନଙ୍କରେ ଭିଡ଼ିଓ ସବୁ ଚାଲିଥିଲା। ତ ବର୍ତ୍ତମାନ ସେଥିପାଇଁ ଭିଡ଼ ଥିଲା ସେ ଘରଟା, ଯେଉଁ ଦୋକାନ ପାଖରେ, ସେଥିପାଇଁ ଭିଡ଼ ଥିଲା। ଆଉ ସବୁବେଳେ ପିଲାମାନେ ସବୁ ନିଜ କାମ ଫାମ ସାରିକି ଖେଳ ଖେଳ ହେଲେ ସେଇଠି ସବୁ ବସିକି ଖଟି କରନ୍ତି। ଆଉ ଗାଁରେ ଜାଣିଥିବେ ତ, ପିଲା ସବୁ ଏକାଠି ହେଲାଣି ଯାହା ହବ। ତ ସେଥିପାଇଁ ମୁଁ ଆସିଲେ ଆମ ରୋଡ଼ ଉପରେ ଗୋଟେ ଦୋକାନ, ଗୋଟେ ସାନ ଭାଇର ଦୋକାନ। ତ ଏବେ ଟିକେ ଯିବା ଘରକୁ। ଘରକୁ ଯିବା ଭାରି, କାହିଁକିନା ହେଲାଣି ପାଖାପାଖି ରାତି 8ଟା ହେଇଗଲାଣି ନା। ତ ଯିବା ଭାରି, ରାତି 8ଟା ହେଇଗଲାଣି, ତ ଘରକୁ ଟିକେ ଯିବା, ଦେଖିବା ବୋଉ କ'ଣ କଲାଣି ନା ଦେଖିଦେଲେ ନା କରିକି ଆସିଲା। ତାକୁ ଯିବା, କ'ଣ କରୁଛି, ତରକାରୀ ଫରକାରୀ କ'ଣ କଲାଣି ନା କରିନି। ଚାଲନ୍ତୁ ଯିବା ଏବେ ଘରକୁ। ତ ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଏବେ ବର୍ତ୍ତମାନ ଆସିଲେ ଆସୁ ଘରେ ରୋଷେଇବାସ ସାରି ସାରିଲାଣି ବୋଉ। କ'ଣ ସେ ରୋଷେଇ କରିଥିଲା ତ କହୁଥିଲି ପିଠା କରିଥିଲା। ଘୁଗୁନି ବି ଆସିଲେ, ମୁଁ କହିଲି ଦେଖିଲା ସବୁ ଘୁଗୁନି ବି କରିସାରିଲାଣି। କହିଲି କରିନଥିବ ତ ଘୁଗୁନି, ସେ ଘରେ ଜାଣିନଥିବେ କି? ଘରେ ମାନେ ସବୁ ଶୀଘ୍ର ଶୀଘ୍ର କରି ରଖିଦେବେ, କାହିଁକିନା ସେ ରଖନ୍ତିନି କିଛି କାମ। ଘରେ କାମ ସବୁ ଆଗ ସାରିଦେଲେ ତାଙ୍କୁ ଫ୍ରି। ତ ଘରେ ସେମିତି ସବୁ କାମ ସାରି ଦେଇଛନ୍ତି, ଆଇଲା ସବୁ ରୋଷେଇବାସ ସବୁ ସାରି ଦେଇଛନ୍ତି। ତ ପାଖାପାଖି ହେଇଗଲାଣି 9ଟା। ତ ବର୍ତ୍ତମାନ ଚାଲିଛି ଶାଢ଼ୀ କଲେକ୍ସନ୍। ଯେତେ ସବୁ ଟ୍ରେଜେରୀରେ ଥିଲା ସବୁ ଯାକ ବାହାର କରୁଛନ୍ତି, ମାନେ ରାତି 9:30ରେ। ଦିନ ବେଳା ତ ଦେଖିବା ଟାଇମ୍ ହେଉନି, ତମେ ରାତି ସାଢ଼େ
ସାନର ରୋଷେଇ ସାରିଲୁ, ଖାଇବା ପିଇବା ଦେଇସାରିଲୁ, ବାହାର କରି ଲୁଗା ଦେଖୁଛୁ। ଆଜି ରଜ ପାଖେଇ ଆସିଲାଣି ନା, ସେଥିପାଇଁ।
ଇଏ ହେଉଛି ଲୁଗା ରଙ୍କୁଣି ବୋଉ ମୋର। ତା ଯେତେ ଲୁଗା ଦେ, ସେ ଖାଲି ରଙ୍କ ଭଳିଆ କିଛି ପିନ୍ଧିବନି, ଖାଲି ରଙ୍କ ଭଳିଆ, ଏଇଟା ବଢ଼ିଆ ହେଇଛି, ସେଇଟା ବଢ଼ିଆ ହେଇଛି।
ବୋଉ ଦେଇଥିଲା ମଙ୍ଗନାନୀ ଭିତରେ ମାଇଁ ଯୋଉ
ତ ନୂଆ ନୂଆ ସବୁ କଲେକ୍ସନ୍ ସବୁ ରଖିଛନ୍ତି।
ବାହାଘର।
ତ ସେଥିପାଇଁ ଜାଣିଥିବେ, ସିଏ ସବୁ ଯାକ ବସିକି ତାକୁ ଦେଖୁଛନ୍ତି କୋଉଟା ଭଲ ହବ, କୋଉଟା ନାହିଁ। ଏଠି ପୁଅ ଶୋଇ ପଡ଼ିଲାଣି, ତାକୁ ଜଗିଛନ୍ତି। ତାକୁ କରୁଥା ବସିକି। ତ ଏବେ ତ ବଢ଼ାବଢ଼ି କରିକି ବୋଉ କହିଦେଇଛି, ବୋଉ ନେଇକି ଆସିବ ବଢ଼ାବଢ଼ି ହେଇକି। ତା ସ୍ପେଶାଲ ସ୍ପେଶାଲ ଦେଖେଇଥିଲି, ପୁଣି ଆଉ ଥରେ ରିଟର୍ନ ଦେଖେଇବି, କହିବିନି। ଆଉ ଖାଇବାଟା ପୁରା ବୋବାଲିଆ, ଦେଖିଲେ ଜାଣିବେ। ତ ବୋଉ ଏବେ ନେଇକି ଆସିଲା ହାରି ଆମର। କ'ଣ ଦେଖନ୍ତୁ, ସରୁ ଚକୁଳି, ତା ସାଙ୍ଗକୁ ଘୁଗୁନି, ପୁରା ବୋବାଲିଆ ଘୁଗୁନି, ସରୁ ଚକୁଳି ଘୁଗୁନି, ପୁରା ଘର ଷ୍ଟାଇଲ, ପୁଣି ଚୁଲିରେ ରୋଷେଇ, ମସ୍ତ ଲାଗିବ ଖାଇବାକୁ। ତ ସରୁ ଚକୁଳି ପୁରା ଦେଖନ୍ତୁ, ଏଗୁଡ଼ା ନଡ଼ିଆ ଆଉ ସେଦୁଅ ଦେଇକି ହେଇଛି ସରୁ ଚକୁଳି। ଆପଣ ତ ଦେଖିଥିଲେ ଏଇଟା ହେଉଥିଲା ଚୁଲିରେ। ଆଉ ଘୁଗୁନିଟା ପୁରା ବହଳିଆ ବହଳିଆ ବାସ୍ନା ବଢ଼ିଆ ଆସୁଛି ଚୁଲି ରୋଷେଇ। ଚାଲନ୍ତୁ ଟିକେ ଟେଷ୍ଟ କରିବା। ତେବେ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ବଢ଼ିଆ ଅଛି। ଚୁଲି ରୋଷେଇଟା ବଢ଼ିଆ ଲାଗେ ଖାଇବାକୁ। ପୁଣି ଆଉ ଗୋଟେ ଜିନିଷ ଆସିଗଲାଣି। ତ ପୁଣି ଏବେ ତଡ଼କା ହେଇଗଲାଣି, କାହିଁକିନା ଜଏଣ୍ଟ ଫ୍ୟାମିଲି ନା, ତ ସମସ୍ତଙ୍କୁ ଟିକେ ଟିକେ ସବୁଗୁଡ଼ା ଟିକେ ଟିକେ ହେଇଯିବ। ସକାଳ ନାସ୍ତା ଦେଖିଲେ ମସ୍ତ।
କଣ ହେଇଛି?
ତ ମୁଁ ତ ଏବେ ଖାଇକି ଆସିଲି, ବର୍ତ୍ତମାନ ଚାଲିଛି ଖାଇବା ଘରେ ବସିକି। ସବୁ ସନ୍ଧ୍ୟାବେଳେ ଠୁକି ସନ୍ଧ୍ୟାବେଳେ ସବୁ ଠୁକି ଦେଇଛନ୍ତି, ସେଇଥିପାଇଁ ମାନେ ଟିକେ ଟିକେ ତିନି ଜଣ ଟିକେ ଟିକେ ଧରିକି ବସିଛନ୍ତି।
ଆଜି ଗୋଟେ ଛୁଟି ଥିଲା। ଯୋଉ ସନ୍ଧ୍ୟାବେଳେ ଛୁଟି ଥିଲା, ଗୋଟେ ନୂଆ ଆଇଟମ କଣ କରିଥିଲେ?
ହଁ, ନୂଆ ଆଇଟମ୍ ସରୁ ଚକୁଳି ଖାଇଲ, ଆଉ ପୁଣି କ'ଣ ଖାଇବା? ଦେଖ, ସେ ଚାମୁଚରେ ଖାଉଛି, 21 ଛୁଆ।
ନୂଆ ନୂଆ ଆଇଟମ କରିଥିଲେ ହେଇଥାନ୍ତା।
ହଉ ଖାଅ ବୋଉ।
ଶୋଇବା ପରେ।
ଆମର ସରିଲାଣି।
ଖାଇ ଜୋର ଆଇଲାଣି, ତମେ ଖାଅ ବସିକି। ଏତିକି ଆଉ ଖାଇବ ସେଥିରେ ଖାଇବ। ତମେ କ'ଣ ଖାଇଦେଲ? ହଁ, ତ ସମସ୍ତଙ୍କ ବର୍ତ୍ତମାନ ଖାଇବା ସରିଲା ଘରେ, ଆଉ ମୁଁ ବି ଏବେ ଖାଇସାରିଲାଣି, ଘରେ ସମସ୍ତେ ଖାଇଲେଣି। ତ ଯେତିକି ହେଉଛି ମୋ ଦ୍ୱାରା, ମୁଁ I Hope ଆପଣଙ୍କୁ ଭଲ ଲାଗୁଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ହୃଦୟକୁ ଛୁଉଁଛି ତାହେଲେ ଛୋଟିଆ ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।